ଆଜିକାଲି ଅଧିକାଂଶ ଲୋକଙ୍କର ଗ୍ୟାସ୍ ସମସ୍ୟା ଦେଖାଦେଉଛି। ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟପେୟରେ ସନ୍ତୁଳନ ବଜାୟ ନ ରଖିବା, ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ ସେବନ କରିବା ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଖାଲି ପେଟରେ ରହିବା କାରଣରୁ ଏହି ସମସ୍ୟା ଉପୁଜିଥାଏ। ଏଥିରୁ ବର୍ତ୍ତିବା ପାଇଁ ଅନେକ ଦୈନିକ କିଛି ମେଡିସିନ ମଧ୍ୟ ସେବନ କରିଥାନ୍ତି। କିନ୍ତୁ ଅତ୍ୟଧିକ ମେଡିସିନ ସେବନ ଶରୀରର ଅନ୍ୟ ଅଂଶକୁ କ୍ଷତି ପହଞ୍ଚାଇଥାଏ। କିନ୍ତୁ ଏମିତି ମଧ୍ୟ କିଛି ପ୍ରାକୃତିକ ଉପାୟ ରହିଛି, ଯାହାକୁ ଆପଣେଇବା ଦ୍ୱାରା ଗ୍ୟାସ ସମସ୍ୟାରୁ ଆପଣ ଆରାମ ପାଇପାରିବେ। ଖାସ କରି କିଛି ଫଳ ଖାଇବା ଦ୍ୱାରା ଗ୍ୟାସ ସମସ୍ୟା ନିୟନ୍ତ୍ରଣରେ ରହିଥାଏ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ସେହି ଫଳଗୁଡ଼ିକ ବିଷୟରେ। ତେବେ ଗ୍ୟାସ ସମସ୍ୟା ନିୟନ୍ତ୍ରଣ କରିବାରେ କଦଳୀ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କଦଳୀରେ କ୍ୟାଲସିୟମ ଏବଂ ଫାଇବର ଅଧିକ ପରିମାଣରେ ଥାଏ। ଯଦି ଆପଣଙ୍କର ଗ୍ୟାସ ସମସ୍ୟା ରହିଛି, ତେବେ ଆପଣ କଦଳୀ ସେବନ କରିପାରିବେ। କଦଳୀରେ ଥିବା ଫାଇବର ଗ୍ୟାସ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ସେହିପରି ତରଭୁଜ ମଧ୍ୟ ଗ୍ୟାସ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ତରଭୁଜରେ ବହୁତ ପରିମାଣରେ ପାଣି ଥାଏ। ତରଭୁଜରେ ଥିବା ଫାଇବର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ଖାଇବା ଦ୍ୱାରା ଶୀଘ୍ର ଗ୍ୟାସ ସମସ୍ୟାରୁ ଆରାମ ମିଳିଥାଏ। କିୱିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। କିୱି ଡାଇଟାରୀ ଫାଇବର, ପୋଟାସିୟମ ଏବଂ କାର୍ବୋହାଇଡ୍ରେଟର ଏକ ଉତ୍ତମ ଉତ୍ସ, ଯାହା ଗ୍ୟାସ ସମସ୍ୟାରୁ ଆରାମ ଦିଏ। ଏହା ସହ ଷ୍ଟ୍ରବେରୀ ଏବଂ କାକୁଡ଼ି ମଧ୍ୟ ଗ୍ୟାସ ସମସ୍ୟାରୁ ଆରାମ ଦେଇଥାଏ। ଷ୍ଟ୍ରବେରୀରେ fibre, potassium, vitamin C, iron, magnesium ଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ସେହିପରି କାକୁଡ଼ି ପେଟକୁ ଥଣ୍ଡା ଏବଂ ପେଟର ଜଳାପୋଡ଼ାକୁ କମ୍ କରିବା ସହ ଗ୍ୟାସ ସମସ୍ୟାରୁ ଆରାମ ଦେଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।